ଆସନ୍ତାକାଲି ଦ୍ୱିତୀୟା ଓଷା। ପରିବା କିଣିବା ପାଇଁ ପରିବା ମାର୍କେଟରେ ଲାଗିଛି ଲୋକଙ୍କ ଭିଡ଼। ଢେଙ୍କାନାଳ ଜିଲ୍ଲା ଭୁବନରେ ପରିବା ଦର ଆକାଶଛୁଆଁ। ବର୍ଷକୁ ଥରେ ଘାଣ୍ଟ ତରକାରୀ ହୋଇଥିବାରୁ ଅଧିକାଂଶ ପରିବା ଦର 100 ଟଙ୍କାରୁ ଅଧିକ ରହିଛି। 500 ଟଙ୍କାରେ ପରିବା କିଣିଲେ ବ୍ୟାଗ୍ ପୁରୁନି। ଅନ୍ୟପଟେ ଲଗାତାର ଭାବେ ବର୍ଷା କାରଣରୁ ଠିକ୍ ସମୟରେ ଫସଲ ଅମଳ ହୋଇପାରୁନଥିବା ଅଭିଯୋଗ କରିଛନ୍ତି ବ୍ୟବସାୟୀ।
ଆସନ୍ତାକାଲି ଦ୍ୱିତୀୟ ଓଷା ପାଇଁ ଘାଣ୍ଟ ପାଇଁ ପରିବା ରେଟ୍ ବହୁତ ବହୁତ ଅଧିକା ହେଇଯାଇଛି। ସେଥିପାଇଁ ବର୍ତ୍ତମାନ ଝୁଡ଼ଙ୍ଗ ରେଟ୍ 150, ସଜନା ଛୁଇଁ 120, ଟମାଟୋ 70, କାକୁଡ଼ି 70। ଏଇଭଳିଆ ହେଲେ ଲୋକମାନେ ହୀନସ୍ତା। ବେଗ୍ ଧରିଛୁ ଆମେ, ବେଗରେ 200 ଟଙ୍କାର ପରିବା ବି ହେଉନି। 500 ଟଙ୍କା ହେଲେ ବି ବେଗ୍ ପୁରୁନି।
ରେଟ୍ ଅଧିକ କ'ଣ? ଘାଣ୍ଟ ତରକାରୀ ବର୍ଷକେ ଥରେ, ତେଣୁ ରେଟ୍ ତ ଅଧିକ ରହିବ। ଚାଷୀମାନେ ଅଧିକ ରେଟ୍ କରିବେ, ବେପାରୀମାନେ ଅଧିକ ରେଟ୍ କରିବେ। ଘାଣ୍ଟ ତରକାରୀଟା ଖାସ୍ ଆମର ବର୍ଷକ ପାଇଁ ଥରେ ହେବ।
ଅମଳ ବହୁତ କମ୍, ଯେହେତୁ ଚାଷୀ ମାନେ ଏଇ ବର୍ଷା ହେବାରୁ ପଚି ଯାଇଛି, ଖରାପ ହେଇଯାଇଛି। ତେଣୁକରି ପରିବା ଟିକେ ଆମଦାନୀ କମ୍। ଆମଦାନୀ କମ୍ ହିସାବରୁ ଟିକେ ପରିବା ରହୁଛି ଦର ଉଞ୍ଚା। ଆଉ ଆମେ ତ ଅଧିକରେ କିଣା ହେଉଛି, ବର୍ତ୍ତମାନ କିଣା ହେଉଛି, ରେଟ୍ ଯେଉଁ ଅନୁସାରେ କିଣା ହେଉଛି ସେଇ ଅନୁସାରେ ଲାଗୁଛି। ଆଉ ପରେ ଦ୍ୱିତୀୟା ପରେ ଆସ୍ତେ ଆସ୍ତେ କମିଯିବ।